ଫୁଲବାଣୀ ସହରରେ ସିରିଜ୍ ଆକ୍ସିଡେଣ୍ଟ। ବେପରୁଆ ଗାଡିଚାଳନା କରି ଏକ କାର ଲଗାତାର ଭାବେ କଲେଜ ଛକଠାରୁ ବଜାର ଯାଏଁ 4-5ଟି ସ୍ଥାନରେ ଦୁର୍ଘଟଣା ଘଟାଇଛି। ଫଳରେ 8 ଜଣ ଆହତ ହୋଇଥିବା ବେଳେ 2 ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ଆହତଙ୍କୁ ଭୁବନେଶ୍ୱର ଓ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ହଠାତ୍ କାରଟି ଦ୍ରୁତ ଗତିରେ ଆସିଥିଲା ଏବଂ କେହି କିଛି ବୁଝିବା ଆଗରୁ କାରଟି ଦ୍ରୁତ ଗତିରେ ମାଡ଼ି ଚାଲିଥିଲା। ଫଳରେ ରାସ୍ତାରେ ଯାଉଥିବା କୁନି କୁନି ପିଲାଙ୍କ ସହ ଅନେକ ଲୋକ ରାସ୍ତାର ଦୁଇ କଡ଼କୁ ଛିଟକି ପଡ଼ିଥିଲେ, ଯାହାଫଳରେ ଜଣେ 3 ବର୍ଷର ଶିଶୁ କନ୍ୟା ସମେତ ଦୁଇ ମହିଳା ମଧ୍ୟ ଆହତ ହୋଇଥିଲେ। ତେବେ ଜିଲ୍ଲାର ଅନ୍ୟତମ ସଂଗଠନ ଟିମ୍ ହ୍ୟୁମାନିଟିର ପ୍ରତିଷ୍ଠାତା ଲୋକନାଥ ରାଜୁଙ୍କ ମୋଟର ସାଇକେଲକୁ ମଧ୍ୟ ଏହି କାରଟି ପିଟିଥିଲା, ଯାହାଫଳରେ ସେ ଛିଟକି ପଡ଼ିବା ସହ କାରରେ କିଛି ବାଟ ଘୋଷାଡ଼ି ହୋଇପଡ଼ିଥିଲେ ଏବଂ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି କାର ଡ୍ରାଇଭର ଓ ଅନ୍ୟ ଯାତ୍ରୀମାନଙ୍କୁ ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।